କଂଗ୍ରେସ, ବିଜେଡି ଓ ବିଜେପି ସବୁ ଗୋଟାଏ ନାଳର ପାଣି। ବ୍ରହ୍ମଗିରିରେ ନେତା ଅନେକ, ନୀତି ଗୋଟାଏ। ତେଲିଆ ମୁଣ୍ଡରେ ତେଲ ଢାଳି ଗରିବଙ୍କୁ ନୁଖୁରା କରିବା ନୀତିରେ ବ୍ରହ୍ମଗିରିରେ ଚାଲିଛି ଲୁଟପାଟ ଶାସନ। ଦୀର୍ଘବର୍ଷ କ୍ଷମତାରେ ରହିଥିବା କଂଗ୍ରେସକୁ ଭୋଟରଙ୍କ ଭରସା ତୁଟିବା ପରେ ପୂର୍ବରୁ ବିଜେଡି, ଏବେ ବିଜେପି। ନେତା ବଦଳୁଛି, କିନ୍ତୁ ବ୍ରହ୍ମଗିରିରେ ନେତାଙ୍କ ନୀତି ବଦଳୁନି। ସ୍ୱର୍ଗତ ଲୁଲୁଙ୍କଠାରୁ ସଞ୍ଜୟ, ଏବେ ଭାଇ କଅଁଳ କଥା କୁହା ମହାପାତ୍ର ସବୁ ଗୋଟାଏ। ଅତିଷ୍ଠ ହୋଇଛି ଭୋଟର, ଅପାରଗ ପ୍ରଶାସନ। ଶାସକ କ୍ଷମତାବାନ ମହାପାତ୍ର ବଂଶ ଉପରେ ବିଷ ଓଗାଳିଛି ଜନତା। କୃଷ୍ଣପ୍ରସାଦ ବ୍ଲକ ଅରଖକୁଦା ଗାଁର ଶତାଧିକ ଭୋଟର ବ୍ୟବସ୍ଥାର ଏ ଅପାରଗ ଶାସକ ଉପରେ ତୁଟାଇଛି ଭରସା। ଚିର ନିଷ୍ପତ୍ତି ନେଇଛି, ଆଗ ଗାଁକୁ ରାସ୍ତା, ପୋଲ ଓ ପୋଖରୀ କର, ତାପରେ ଭୋଟ ଦେବୁ, ନହେଲେ ଭୋଟ ବର୍ଜନ କରିବାକୁ ଗ୍ରାମବାସୀ ଦେଇଛନ୍ତି ଚେତାବନୀ।
ବିଧାୟକ, ଆପଣ ଯେଉଁ ଆଲୋଚନା କଲେ ଯେ ଆମେ ଭୋଟ ବର୍ଜନ କରିବା କାରଣ ଯେ ତେଣୁ ଯେଉଁ ଲୋକ, ଯେଉଁ ବିଧାୟକ ହେଉ କି ଯିଏ ସଞ୍ଜୟ ବର୍ମା ହେଉ କି ନହେଲେ କେଉଁ ଏମ୍ ଏଲ୍ ହେଉ, ଯିଏ ଆସିବ ପ୍ରତି 5 ଲକ୍ଷ 10 ଲକ୍ଷ ଟଙ୍କାର ଯିଏ କାମ ଗଦେଇ ଦେବ, ଆମେ ତାକୁ ଭୋଟ ଦେବୁ ବୋଲି ସିଲେକ୍ସନ୍ ନେଇଥିଲୁ। ଯିଏ ଏବେ ଏମ୍ ଏଲ୍ ଆସିକି ଆମକୁ କ'ଣ ପ୍ରତିଶ୍ରୁତି ଦେଲେ ନା, ଭୋଟ ପରେ ମୁଁ ସେଇ କଥାଟା ମୁଁ ଆପଣଙ୍କ ଦାବିଟା ପୂରଣ କରିବି। ଯେମିତି କହି କହିକି ଦୀର୍ଘ ତା ଭାଇ ଏମ୍ ଏଲ୍ ଥିଲେ 15 ବର୍ଷ ନୀଲବାବୁ, ସେ ମଧ୍ୟ କରିପାରିଲେନି। ସଞ୍ଜୟ ଦାସ ବର୍ମା ସେ ଥିଲେ 10 ବର୍ଷ, ସେ ମଧ୍ୟ କରିପାରିଲେ ନାହିଁ। ଏମିତି କହି କହି ସିନା ଆମେ ବୁଢ଼ା ହେଲୁଣି, ଆମ ପିଲାମାନେ ମଧ୍ୟ ବୁଢ଼ା ହେଇକି ଆସିଲେଣି, ତଥାପି କାମ ହେଇପାରୁନି। ଆମେ ଯେତେବେଳେ ଚତୁର୍ମାସିଆ ହେଉଛି, ଆମେ ବେକେ ପାଣିରେ ପଶିକି ସେପଟ ପାରି ହେଉଛୁ। ତେଣୁ ସେଇ ଜିନିଷଟାକୁ କେହି ପୂର୍ଣ୍ଣ କରିପାରୁନାହାନ୍ତି। ଗାଁ ଏକତ୍ରିତ ହେଇ ଆମେ କ'ଣ କଲୁ, ଭୋଟ ବର୍ଜନ କରିବୁ ବୋଲି ଗୋଟେ ନିଷ୍ପତ୍ତି ନେଲୁ। ନେବା ପରେ ଆଜି ବିଧାୟକ ଆସିଥିଲେ। ବିଧାୟକ ମଧ୍ୟ ଏ କଥା କହିଛନ୍ତି ଆମକୁ ଯେ ଇଲେକ୍ସନ୍ ପରେ ମୁଁ ଆପଣଙ୍କ ଦାବି ମୁଁ ପୂରଣ କରିବି ବୋଲି। ଏଇ ତ କଥା ଆଉ।
କଲା ମାଧ୍ୟମରେ ବିଧାୟକ ଆମକୁ କହିଲେ ଯେ ଇଲେକ୍ସନ୍ ପରେ ମୁଁ ସେ ତିନିଟା ଦାବି କରିବି। କହିବା ସତ୍ତ୍ୱେ ଗାଁ ଲୋକଙ୍କର ଏକମତ ନାହିଁ। ଗାଁ ଲୋକ ଚାହୁଁଛନ୍ତି ନାଇଁ କାର୍ଯ୍ୟ ନାଇଁ ଭୋଟ।
ଗ୍ରାମବାସୀଙ୍କ ଏ ଚରମ ନିଷ୍ପତ୍ତି ଖବର ପ୍ରଘଟ ପରେ ବିଧାୟକ ହରଚଣ୍ଡୀ ସାହିରେ ପହଞ୍ଚି ଲୋକମାନଙ୍କ ସହ ଆଲୋଚନା ପର୍ଯ୍ୟାଲୋଚନା କରିଥିଲେ। ମାତ୍ର ସାଧାରଣ ଭୋଟର ବହୁବାର ଭୋଟ ଦେଇ ଚିଙ୍ଖିଛି, ଆଉ ନେତାଙ୍କ ନୀତିକୁ ଚିହ୍ନି ପାରିଛି। ବିଧାୟକ ବୁଝାଇବା ପରେ ମଧ୍ୟ ଗ୍ରାମବାସୀଙ୍କର ଗୋଟାଏ ଜିଦ୍, ଆଗ ଆମ ନ୍ୟାୟସଙ୍ଗତ ଦାବିକୁ କାର୍ଯ୍ୟକାରୀ କର, ତାପରେ ଭୋଟ ଦେବୁ, ନହେଲେ ଭୋଟ ବର୍ଜନ କରିବୁ। ଯାହା ବିଧାୟକ ମହାପାତ୍ର ଓ ପ୍ରଶାସନକୁ ତିନି ଛକିରେ ଠିଆ କରି ଖାଲି ଭାବିବାକୁ ଛାଡ଼ି ଦେଇଛି।
ନିଶ୍ଚିତ ଭାବରେ ଏ ସମସ୍ୟାଟି ଏଇ 2 ବର୍ଷର ସମସ୍ୟା ନୁହଁ, ଇଏ ଦୀର୍ଘ ଦିନ ହେବ, ଦଶନ୍ଧି ଦଶନ୍ଧି ଧରି ଏ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମୁଁ ମଧ୍ୟ ନିଜେ ଅନୁଭବ କରିଛି ଏବଂ ଯେତେବେଳେ ପାଣି ଥାଏ ଏ ଗାଁରେ ସେତେବେଳେ ମଧ୍ୟ ମୁଁ ଆସିଛି ଏବଂ କେଉଁଭଳି ଦୁରବସ୍ଥାରେ ଲୋକମାନେ ରହିଛନ୍ତି ମୁଁ ମଧ୍ୟ ଅନୁଭବ କରିଛି। ଏବଂ ଆପଣ ଜାଣନ୍ତୁ ଯେ 2020ରେ ଯେତେବେଳେ କୋଭିଡ଼ ମହାମାରୀର ବ୍ୟାପକ ରୂପ ନେଇଥିଲା, ସେତେବେଳେ ଓଡ଼ିଶା ସରକାର ମଧ୍ୟ ଡେଭଲପମେଣ୍ଟ ୱାର୍କକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଥିଲେ, କାରଣ କୋଭିଡ଼ ହେଲ୍ଥ ଇସ୍ୟୁଜରେ ଅଧିକ ବ୍ୟୟବହୁଳ ଥିଲା। କିନ୍ତୁ ତାଙ୍କର ଯେଉଁ ସମସ୍ୟା ଥିଲା ସେ ଇରିଗେସନ୍ ଡିପାର୍ଟମେଣ୍ଟ ସହିତ ଆଲୋଚନା କରିକି ଅଲରେଡ଼ି ତାଙ୍କର କାମ ସରିଯାଇଛି ଏବଂ ଏଥିରେ ତାଙ୍କର ଯେଉଁ ଦୀର୍ଘଦିନ ଦାବି ଥିଲା ଗୋଟେ ବ୍ରିଜ୍ର, ସେ ବ୍ରିଜ୍ର ଇଏ ମଧ୍ୟ ଆମେ ଅଲରେଡ଼ି ଏଷ୍ଟିମେଟ୍ ହୋଇକି ଟେଣ୍ଡର ପ୍ରକ୍ରିୟା ସରିଯାଇଛି ଏବଂ ହୁଏତ ଏ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଛି, ଆଚରଣ ବିଧି ଲାଗିଛି ବୋଲି ସେ କାମ ହୋଇପାରି ନାହିଁ। କିନ୍ତୁ ଲୋକଙ୍କର ସେ ସମସ୍ୟା ନିଶ୍ଚିତ ଭାବରେ ଆଗାମୀ ଦିନରେ ଦୂରୀଭୂତ ହେବ ବୋଲି ମୁଁ ସେ କଥା ବୁଝେଇବାକୁ ଆସିଛି। ନାଇଁ, ନିଶ୍ଚିତ ଭାବରେ ମୁଁ ତାଙ୍କୁ ଅବଗତ କରିଲି ଏବଂ ମୁଁ କ'ଣ କ'ଣ କରିଥିଲି 2 ବର୍ଷ ଭିତରେ, ମୁଁ ଏଇ ଯେଉଁ ତାଙ୍କର ଯେଉଁ ସମସ୍ୟା ବିଷୟରେ ମୁଁ କିଭଳି ଭାବରେ କନସର୍ନ ଡିପାର୍ଟମେଣ୍ଟକୁ ବୁଝେଇ ପାରିଥିଲି ଏବଂ ତାପରେ ପରବର୍ତ୍ତୀ ସମୟରେ ଏଇ ଡିପାର୍ଟମେଣ୍ଟ ମଧ୍ୟ କାର୍ଯ୍ୟକାରୀ କରିଦେଇଛି ତାଙ୍କର ସମସ୍ୟା ବିଷୟରେ। ତେଣୁ ମୁଁ ସେ କଥା ବୁଝେଇଥିଲି ଏବଂ ଭାବୁଛି ଯେ ଗାଁର ଲୋକମାନେ ନିଶ୍ଚିତ ଭାବରେ ଏହାକୁ ହୃଦୟଙ୍ଗମ କରିଛନ୍ତି ଏବଂ ଆଗାମୀ ଦିନରେ ଭୋଟ ପ୍ରକ୍ରିୟାରେ ନିଶ୍ଚିତ ଭାବରେ ସାମିଲ ହେବେ।
ଏଠି ନେତା ବଦଳୁଛି, ନୀତି ବଦଳୁନି। ବ୍ରହ୍ମଗିରି ଭୋଟର ଯେତେ ନେତା ପରିବର୍ତ୍ତନ କଲେ ମଧ୍ୟ ଖାଲି ତେଲିଆ ମୁଣ୍ଡରେ ତେଲ ଢାଳିବାରେ ବ୍ୟସ୍ତ। କେବେ ବଦଳିବ ବ୍ୟବସ୍ଥା, କେବେ ରାସ୍ତାକୁ ଆସିବ ଦିଗହରା ମୌଳିକ ସୁବିଧା, ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମଗିରିରୁ ସୁମନ୍ତ ମଣିଆଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।